ଏବେ ଆସନ୍ତୁ ସିଧାସଳଖ ଯିବା ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ କାର୍ଯ୍ୟକ୍ରମକୁ, କାରଣ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ଶାସନ ସଚିବ, ପ୍ରମୁଖ ଶାସନ ସଚିବ ମଧ୍ୟ ଉପସ୍ଥିତ ରହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିଛନ୍ତି। ଯାହା ପୂର୍ବରୁ ସୂଚନା ରହିଥିଲା, ଅପରାହ୍ନ 4ଟା ସମୟରେ ସମୀକ୍ଷା ବୈଠକ କରାଯିବ। ସମ୍ଭାବ୍ୟ ବାତ୍ୟାକୁ ନେଇ ବିଭାଗୀୟ ଅଧିକାରୀମାନେ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିବେ, ଜିଲ୍ଲାପାଳମାନେ ମଧ୍ୟ ଭିସି ଜରିଆରେ ଉପସ୍ଥିତ ରହିବେ। ଯେଉଁ ଜିଲ୍ଲାଗୁଡ଼ିକରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ରହିବାକୁ ଯାଉଛି, ଇଏ ସବୁକୁ ନେଇ ଗୋଟେ ପ୍ରକାର ସ୍ଥିତି ଉପରେ ତ ନଜର ରଖାଯାଇଛି। ତେଣୁ ଇଏ ସବୁକୁ ନେଇ ପ୍ରସ୍ତୁତି ବୈଠକ, ସମୀକ୍ଷା ବୈଠକ କରାଯାଉଛି। ବିଭିନ୍ନ ବିଭାଗ ମଧ୍ୟ, ବିଭାଗୀୟ ମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ସଚିବ ମଧ୍ୟ ଉପସ୍ଥିତ ରହିଛନ୍ତି। ଏ ସବୁକୁ ନେଇ ବର୍ତ୍ତମାନ ସମୀକ୍ଷା ବୈଠକରେ ଆଲୋଚନା କରାଯାଉଛି ଯେ ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, ଏକଥା ଚିତ୍ର ସ୍ପଷ୍ଟ ଯେ ବାତ୍ୟା ଆସୁଛି, ଯାହାର ନାଁ ଦାନା ରଖାଯାଇଛି। 23 ତାରିଖ ବେଳକୁ ଏହା ବାତ୍ୟାରେ ପରିଣତ ହେବ, କାରଣ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଆସନ୍ତାକାଲି ଅବପାତର ରୂପ ନେବ ଏବଂ 23 ତାରିଖକୁ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଏବଂ 24 ତାରିଖକୁ ଯାହା କୁହାଯାଉଛି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ଏହା ଲ୍ୟାଣ୍ଡଫଲ୍ କରିବ। 24 ତାରିଖ ସନ୍ଧ୍ୟା ସମୟରୁ 25 ତାରିଖ ଭୋର ପର୍ଯ୍ୟନ୍ତ ଏହା ଲ୍ୟାଣ୍ଡଫଲ୍ କରିବାର ଗୋଟେ ପ୍ରକାର ସମୟ ବର୍ତ୍ତମାନ ଯାହା ଆକଳନ କରାଯାଉଛି। କିନ୍ତୁ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ, କେଉଁ କେଉଁ ଜିଲ୍ଲାଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବେ, ଇଏ ସବୁକୁ ନେଇ ବିଶେଷ କିଛି ଚିତ୍ର ଆସିନାହିଁ। କିନ୍ତୁ ଯାହା ସୂଚନା, ପୁରୀରୁ ପଶ୍ଚିମବଙ୍ଗର ସାଗରଦ୍ୱୀପ ପର୍ଯ୍ୟନ୍ତ ଆଲର୍ଟ ଜାରି କରାଯାଇଛି। ବିଭିନ୍ନ ଜିଲ୍ଲାକୁ ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ରେଡ୍ ଆଲର୍ଟ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ପୁରୀ ରହିଛି, ଗଞ୍ଜାମ ରହିଛି, ଜଗତସିଂହପୁର, ବାଲେଶ୍ୱର, ଖୋର୍ଦ୍ଧା ଏବଂ ଅନ୍ୟ ଜିଲ୍ଲା ପାଇଁ ମଧ୍ୟ କିଛି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ କିଭଳି ଭାବରେ ଏନ୍ଡିଆର୍ଏଫ୍ ଟିମ୍ ରହିବେ, ଓଡ୍ରାଫ୍ ଟିମ୍ କେତେ ମାତ୍ରାରେ କେଉଁ ଜିଲ୍ଲାରେ ମୁତୟନ ରହିବେ, ରେସ୍କ୍ୟୁ କିଭଳି ଭାବରେ କରାଯିବ, କେବେଠାରୁ ଲୋକମାନଙ୍କୁ, ତଳିଆ ଅଞ୍ଚଳର ଲୋକମାନଙ୍କୁ ଇଭାକୁଏଟ୍ କରାଯିବ ଏବଂ ପାନୀୟ ଜଳର ବ୍ୟବସ୍ଥା, ବିଦ୍ୟୁତ ବ୍ୟବସ୍ଥା, ଇଏ ସବୁକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଇଏ ସବୁକୁ ନେଇ ତତ୍ପରତା ଆଗକୁ ପ୍ରକାଶ କରାଯିବ। କେବଳ ଯେ ମଣିଷମାନଙ୍କୁ ଇଭାକୁଏଟ୍ କରାଯିବ ତା ନୁହେଁ ବା ଲୋକମାନଙ୍କୁ, ଜନସାଧାରଣଙ୍କୁ ଇଭାକୁଏଟ୍ କରାଯିବ ତା ନୁହେଁ, ତାଙ୍କ ସହିତ ଗୃହପାଳିତ ପଶୁ ସେମାନଙ୍କୁ ମଧ୍ୟ କିଭଳି ଭାବରେ ଥଇଥାନ କରାଯିବ ଆଶ୍ରୟସ୍ଥଳୀ ଗୁଡ଼ାକରେ, ଇଏ ସବୁକୁ ନେଇ ଆଲୋଚନା କରାଯିବ, ବିସ୍ତୃତ ଆଲୋଚନା କରାଯିବ। ପୋଲିସ ପ୍ରଶାସନ, ବିଭିନ୍ନ ବିଭାଗର ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆରମ୍ଭ ହେବାକୁ ଯାଉଛି, ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ବାତ୍ୟା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ସମୀକ୍ଷା ବୈଠକ ବର୍ତ୍ତମାନ ଆରମ୍ଭ ହେଉଛି। ୱେଦର ଫୋରକାଷ୍ଟକୁ ନେଇ ଆଲୋଚନା କରାଯିବ, ଯେହେତୁ ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ଏବଂ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ ସନ୍ଧ୍ୟା ସୁଦ୍ଧା ଏବଂ ଆସନ୍ତାକାଲି ଅବପାତର ରୂପ ନେବ। ଆସନ୍ତାକାଲି ସନ୍ଧ୍ୟା ସମୟକୁ ଗଭୀର ଅବପାତରେ ପରିଣତ ହେବ ଏବଂ 23 ତାରିଖରେ ଏହି ଗଭୀର ଅବପାତ ବାତ୍ୟାର ରୂପ ନେବ, ଯାହାର ନାଁ ଦାନା ରଖାଯାଇଛି ଏବଂ 23 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ରହିବ। କିନ୍ତୁ ଲ୍ୟାଣ୍ଡଫଲ୍ କରିବା ସମୟରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ସେ ସମୟରେ ଯାହା ପବନର ବେଗ କୁହାଯାଉଛି 90ରୁ 110 କିଲୋମିଟର ପର୍ଯ୍ୟନ୍ତ ରହିବ। ଗଷ୍ଟିଂ ୱିଣ୍ଡ ବା ପବନର ଝଟକା ଯାହା କୁହାଯାଏ ତାହା 120 କିଲୋମିଟର ପର୍ଯ୍ୟନ୍ତ ରହିବ ଏବଂ ଅନେକ ଜିଲ୍ଲା ଉପରେ ଏହା ପ୍ରଭାବ ପକାଇବ। ପୁରୀଠାରୁ ନେଇ ଯାହା କୁହାଯାଉଛି କୋଲକାତାର ସାଗରଦ୍ୱୀପ ମଧ୍ୟରେ ଏହା ଗୋଟେ ପ୍ରକାର କେଉଁ ସ୍ଥାନରେ ବି ଲ୍ୟାଣ୍ଡଫଲ୍ କରିବ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ବିଶେଷ କରି ଏକଥା କୁହାଯାଉଛି ହୁଏତ ଉତ୍ତର ଓଡ଼ିଶାର କେଉଁ ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରିପାରେ, ଇଏ ଆକଳନ, ଇଏ ସମ୍ଭାବନା ବର୍ତ୍ତମାନ ସୃଷ୍ଟି ହେଉଛି। ତେଣୁ ଇଏ ସବୁକୁ ନେଇ ପୁରୀଠାରୁ ଆରମ୍ଭ କରି ବାଲେଶ୍ୱର, ଦୀଘା ପର୍ଯ୍ୟନ୍ତ ଅଞ୍ଚଳଗୁଡ଼ିକରେ କିଭଳି ଭାବରେ ଇଭାକୁଏଟ୍ କରାଯିବ ଲୋକମାନଙ୍କୁ, ତଳିଆ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ, ସବୁ ପ୍ରକାର ବ୍ୟବସ୍ଥା ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ଦିଆଯିବ। ବୃଦ୍ଧ, ବୃଦ୍ଧା, ଗର୍ଭବତୀ ମହିଳା, ଶିଶୁ ସମସ୍ତଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ ଏବଂ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ରଖାଯାଇପାରିବ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ଏବଂ ଉପଯୁକ୍ତ ପାନୀୟ ଜଳ ଯୋଗାଣ ସେମାନଙ୍କୁ କିଭଳି କରାଯାଇପାରିବ, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଯାଏ ସେଥିପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ତତ୍ପରତା ପ୍ରକାଶ କରାଯାଉଛି। ଏବଂ ତା ସହିତ ଯେଉଁଭଳି ଭାବରେ କୁହାଯାଉଛି ବିଦ୍ୟୁତ ସଂଯୋଗ ତ ନିହାତି ଭାବରେ ବିଚ୍ଛିନ୍ନ ହେବ, ତେଣୁ ବାତ୍ୟା ପରବର୍ତ୍ତୀ ସ୍ଥିତିକୁ ନେଇ ମଧ୍ୟ ଆଲୋଚନା ନିହାତି ଭାବରେ କରାଯିବ ଯେ ରିଷ୍ଟୋରେସନ ପ୍ରକ୍ରିୟା ଯଥାଶୀଘ୍ର କିଭଳି କରାଯିବ। ତେଣୁ ତା ପୂର୍ବରୁ ସମ୍ଭାବ୍ୟ ବାତ୍ୟାର କିଭଳି ଭାବରେ ମୁକାବିଲା କରାଯିବ ତାକୁ ନେଇ ଇଏ ସମୀକ୍ଷା ବୈଠକ, ଇଏ ପ୍ରସ୍ତୁତି ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। କାରଣ ବାତ୍ୟା ପ୍ରବଣ ରାଜ୍ୟ ହେଉଛି ଓଡ଼ିଶା।
ପ୍ରତ୍ୟେକ ବର୍ଷ ଯେତେବେଳେ ଅକ୍ଟୋବର ମାସ ଆସିଥାଏ, ଗୋଟେ ପ୍ରକାର ରାଜ୍ୟବାସୀଙ୍କ ମନରେ ଛନକା ପଶିଥାଏ ଯେ ଏଥର ପୁଣି ବାତ୍ୟା ହେବ କି, କାରଣ ଏଭଳି ଅନେକ ବଡ଼ ବଡ଼ ବାତ୍ୟା ଅଙ୍ଗେ ନିଭାଇ ସାରିଛନ୍ତି ଉପକୂଳବାସୀ। ଯେଉଁଭଳି ଭାବରେ ଆଇଏମ୍ଡି ଡିଜି ମଧ୍ୟ ସୂଚନା ରଖୁଥିଲେ ଯେ ଉପକୂଳବାସୀ ନିଶ୍ଚିତ ଭାବରେ ଅଙ୍ଗେ ନିଭାଇ ସାରିଛନ୍ତି ବାତ୍ୟାକୁ, ତେଣୁ ସେମାନେ ପ୍ରସ୍ତୁତ ହୋଇ ରହୁଛନ୍ତି। କିନ୍ତୁ ନିହାତି ଭାବରେ ତ ପ୍ରସ୍ତୁତ ରହିଲେ ବି ମନରେ ଗୋଟେ ପ୍ରକାର ଭୟ ସଞ୍ଚାର ହେବା ନିଶ୍ଚିତ କଥା। ଲୋକମାନେ ଭୟଭୀତ ରହୁଛନ୍ତି। ଆମେ ବିଭିନ୍ନ ସ୍ଥାନର ଦୃଶ୍ୟ ଆପଣଙ୍କ ପାଖରେ ଲଗାତାର ପହଞ୍ଚାଉଛୁ। ଜିଲ୍ଲା ପ୍ରଶାସନ ତରଫରୁ କିଭଳି ପ୍ରସ୍ତୁତି କରାଯାଉଛି ସେ ସମ୍ପର୍କରେ ମଧ୍ୟ ଲଗାତାର ଆପଣମାନଙ୍କ ପାଖରେ ଖବର ପହଞ୍ଚାଉଛୁ। ଲୋକଙ୍କର ପ୍ରତିକ୍ରିୟା ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ଲୋକମାନେ ଯେତେ ସତର୍କ ହେଲେ ମଧ୍ୟ, ଯେତେ ବାତ୍ୟାକୁ ଅଙ୍ଗେ ନିଭାଇଥିଲେ ମଧ୍ୟ, କିନ୍ତୁ ବାତ୍ୟାର କଥା ଶୁଣିଲା ମାନେ ସମସ୍ତଙ୍କ ମନରେ ଛନକା ପଶିଥାଏ। କିଭଳି ଭାବରେ ପିଲା ଛୁଆଙ୍କୁ ନେଇ, ବୟସ୍କ ଲୋକଙ୍କୁ ନେଇ, ଗର୍ଭବତୀ ମହିଳାମାନଙ୍କୁ ନେଇ ସୁରକ୍ଷିତ ସ୍ଥାନରେ ରଖାଯାଇପାରିବ ବାତ୍ୟା ହଟିବା ପର୍ଯ୍ୟନ୍ତ, ସେ ସବୁକୁ ନେଇ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଭୟ ରହିଥାଏ। ଏବଂ ବାତ୍ୟାକୁ ନେଇ ସ୍ପଷ୍ଟ ଚିତ୍ର ପ୍ରଥମରୁ ତ ଆସିପାରେ ନାହିଁ, କେଉଁ ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରିବ, ପବନର ବେଗ କେତେ ମାତ୍ରାରେ ରହିବ ଏବଂ ବର୍ଷାର ପରିମାଣ କେତେ ମାତ୍ରାରେ ରହିବ। ତେଣୁ ଇଏ ସବୁକୁ ନେଇ ନିଶ୍ଚିତ ଭାବରେ ଆସନ୍ତାକାଲି ସୁଦ୍ଧା ଇଏ ଯେଉଁ ସମ୍ଭାବ୍ୟ ବାତ୍ୟା ରହିଛି ଦାନା, ତାର ସ୍ପଷ୍ଟ ଚିତ୍ର ଆସନ୍ତାକାଲି ସୁଦ୍ଧା ସାମ୍ନାକୁ ଆସିଯିବ। କିନ୍ତୁ ତା ପୂର୍ବରୁ ଇଏ ଆକଳନ, ପୁରୀରୁ ସାଗରଦ୍ୱୀପ ମଧ୍ୟରେ ଉପକୂଳ ଦେଇ ଏହା ଗତି କରିବ ଏବଂ ଉତ୍ତର ଓଡ଼ିଶାରେ ହୁଏତ ଏହା ଲ୍ୟାଣ୍ଡଫଲ୍ କରିପାରେ, ଏଭଳି କିଛି ଆକଳନ ବର୍ତ୍ତମାନ ଯାହା କରାଯାଉଛି ପାଣିପାଗ ବିଶେଷଜ୍ଞଙ୍କ ତରଫରୁ। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ସିନିୟର ରିପୋର୍ଟର ଦ୍ୱିତୀକୃଷ୍ଣ ପହି ରହୁଛନ୍ତି। ଦ୍ୱିତୀ, ଯାହା ସିଧାସଳଖ ଦୃଶ୍ୟ ଆମେ ଦେଖୁଛୁ, ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ବୈଠକ ବର୍ତ୍ତମାନ ଆରମ୍ଭ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଦ୍ୱିତୀ, ଶୁଣିପାରୁଛନ୍ତି?
ଦେଖନ୍ତୁ ମଧୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବାତ୍ୟା ଅପଡେଟର ନିଜେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି ଏବଂ ଏସ୍ଆରସି ମୁଖ୍ୟମନ୍ତ୍ରୀଙ୍କୁ ବ୍ରିଫ କରୁଛନ୍ତି ବାତ୍ୟାର ସ୍ଥିତି, ଗତି, ପବନର ବେଗ କଣ ରହିବ। ଏବଂ ଏସ୍ଆରସି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି ଯେ ପାରାଦୀପରୁ ସାଗର ଆଇଲ୍ୟାଣ୍ଡ ଭିତରେ କୋଉଠି ନା କୋଉଠି ଲ୍ୟାଣ୍ଡଫଲ କରିବ, କିନ୍ତୁ ମୋଷ୍ଟ ପ୍ରୋବାବଲି ଅଧିକାଂଶ ସମ୍ଭାବନା ରହିଛି ପାରାଦୀପରେ ହିଟ୍ କରିବ। ମାନେ ଏସ୍ଆରସି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି ପାରାଦୀପରେ ଯଦି ହିଟ୍ କରିବ ତାହେଲେ ପାରାଦୀପରେ ହିଟ୍ କରିବାର ସମ୍ଭାବନା ଅଧିକ ଅଛି। ତେଣୁ ଆମେ ଏହା ଭାବିବା ଉଚିତ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ସେ ଯାହା ବ୍ରିଫ କରୁଛନ୍ତି ଯେ ପାରାଦୀପରେ ହିଟ୍ କରିବ ବାତ୍ୟା ଦାନା। ଏବଂ ୟାକୁ ନେଇକରି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ତା ସହିତ ରାଜ୍ୟ ସରକାରଙ୍କ ବରିଷ୍ଠ ପଦାଧିକାରୀ ମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସବୁ ଉପକୂଳର ଯେତିକି ଜିଲ୍ଲା ରହିଛି, ଜିଲ୍ଲାର ଜିଲ୍ଲାପାଳ ମାନେ ଅଛନ୍ତି। ସମସ୍ତଙ୍କ ସହିତ ବର୍ତ୍ତମାନ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ କଥା ହେବେ। ବର୍ତ୍ତମାନ ଏସ୍ଆରସି ଏଇ କଥା ବୁଝାଉଛନ୍ତି ଯେ ପବନର ବେଗ ବର୍ତ୍ତମାନ ସମୁଦ୍ର ଭିତରେ କଣ ରହିଛି, ତାର ଗତିପଥ କଣ ରହିବ ଏବଂ 24 ତାରିଖ ଦିନ ହିଟ୍ କରିବାର ସମ୍ଭାବନା ପାରାଦୀପରେ ଅଛି ଓ ହିଟ୍ କରିସାରିଲା ପରେ ଏହାର ପବନର ବେଗ କେତେ ରହିବ, ତାର ଗତି କଣ ରହିବ ଏବଂ ତାର ସ୍ଥିତି କୋଉଭଳି ଭାବେ ରହିବ ଏବଂ କୋଉଭଳି ଭାବରେ ପ୍ରିପାରେସନ ଆମେ କରିବା ଉଚିତ, ମାନେ ରାଜ୍ୟ ସରକାର କରିବା ଉଚିତ। ଏ କଥାକୁ ନେଇକି ବର୍ତ୍ତମାନ ଏସ୍ଆରସି ମୁଖ୍ୟମନ୍ତ୍ରୀଙ୍କୁ ପୁରା ଭିଡିଓ କନଫରେନ୍ସିଂ ଯୋଉ ମ୍ୟାପ ରହିଛି ସେ ମ୍ୟାପ ଜରିଆରେ ବୁଝାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଜାଣିବାକୁ ଚେଷ୍ଟା କରୁଛନ୍ତି ଯେ ଗତି କଣ ରହିବ, କେମିତି ରହିବ, ଇଣ୍ଟେନ୍ସିଟି କଣ ରହିବ। ଏ ସବୁକୁ ନେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ନିଜ ଆଡୁ ପ୍ରଶ୍ନ କରୁଛନ୍ତି। ତ ବର୍ତ୍ତମାନ ଯାହା ବିଗ ବ୍ରେକିଂ ଯେ ପାରାଦୀପରେ ହିଟ୍ ହେବାର ସମ୍ଭାବନା ଅଛି।
ସାର୍, ଆମେ ଟଚରେ ଅଛୁ। We are in touch with them. They will return, but after high tide today after 10 p.m. ହଁ ସାର୍, ଖବର ଆମେ ଦେଇଦେଇଛୁ
ସେମାନେ ରିଟର୍ନ କରୁନାହାନ୍ତି।
ସାର୍। ଏଣ୍ଟ୍ରି କରୁଛନ୍ତି, ପାଖରେ ଅଛନ୍ତି ସେ କେବଳ।
କେତେ କେତେ ଭିତରେ ଅଛନ୍ତି ନା ପାଖାପାଖି?
ନାଇଁ ସାର୍, ପାଖାପାଖି ଅଛନ୍ତି ସେ ସାର୍। ତାର ବର୍ଥିଂ ହେଇପାରିବ, ତାର ଯୋଉ ଟ୍ରଲର ଅଛି ତାର ବର୍ଥିଂ ହେଇପାରିବ ଯେତେବେଳେ ସେ ହାଇ ଟାଇଡ୍ ଥିବ। Only then they can enter. ଏବେ ଯଦି ଏଣ୍ଟର କରିବା ପାଇଁ ଚେଷ୍ଟା କରିବେ, ଫସିଯିବେ।
ଲାଷ୍ଟ ଟାଇମ୍ର ଗୋଟେ ଅନୁଭବ ବି ଆପଣମାନଙ୍କର ସମସ୍ତଙ୍କର ଥିବ, ଯୋଉଟା କୋଷ୍ଟଗାର୍ଡ ଯାଇକରି ରେସ୍କ୍ୟୁ କଲେ around 1.5 month back ପୁରୀରେ।
ସାର୍,
ସେଥିରେ ସେମାନଙ୍କୁ ରେସ୍କ୍ୟୁ କଲା ପରେ ମଧ୍ୟ ସେମାନେ ତଳକୁ ଆସିବା ପାଇଁ ନାରାଜ ଥିଲେ, because କୋଟି ଟଙ୍କାର ମାଛ ଥିଲା।
ଆପଣ କଲେକ୍ଟର ତାକୁ ଇଏରେ ଅଛି ଜଗତସିଂହପୁର କଲେକ୍ଟର।
ସାର୍, ଜଗତସିଂହପୁର ସାର୍, ଜଗତସିଂହପୁରରେ ହେଇଥିଲା ସେ ସାର୍।
ପୁରୀ ବେସିକାଲି ମେଜର ପୋର୍ସନଟା
ଜଗତସିଂହପୁରରେ ହେଇଥିଲା ସାର୍। ସେ ଏଇ ପ୍ରକାର ପ୍ରୋବ୍ଲେମ ଆସୁଛି, କିନ୍ତୁ ଆମେ ପରସ୍ୟୁ କରି କୋଷ୍ଟ ଗାର୍ଡର ମଦଦ ନେଇକରି, ଆମର ମ୍ୟାରିନ୍ ପୋଲିସର ମଦଦ ନେଇକରି ତାଙ୍କୁ ନେଇ ଆସୁଛୁ।
ଆଉ ଗୋଟେ କରିଦିଅନ୍ତୁ, ଜିଲ୍ଲାପାଳମାନଙ୍କୁ କୁହନ୍ତୁ, ମତ୍ସ୍ୟଜୀବୀ ଗୋଟେ ପାର୍ଟ ଆଉ ବଡ଼ ମାଛ ବେପାରୀ ଆଉ ଗୋଟେ ପାର୍ଟ।
ସାର୍।
ଯେଉଁମାନଙ୍କର ଟ୍ରଲର ଅଛି, ଟ୍ରଲର ଯେଉଁମାନଙ୍କର ଅଛି, ସେମାନଙ୍କୁ କମ୍ୟୁନିକେଟ୍ କରନ୍ତୁ ଯେ ଇଏ ସମୟରେ।
କିଏ ଆପଣ ଡାକୁନାହାନ୍ତି କଲେକ୍ଟର କିଏ?
କଲେକ୍ଟର ପୁରୀ ଅଛନ୍ତି, କଲେକ୍ଟର ପୁରୀ।
ବଡ଼।
ଇଏ ଲାଷ୍ଟ ଟାଇମ୍ ଯାହା ଆମର ଅନୁଭବ ଅଛି, SRC ତାଠୁ ବହୁତ ବେଟର କହିପାରିବେ ଯେ ଏଇ ଦେଢ଼ ମାସ ତଳେ ଇଏ ସୂଚନା ସତ୍ତ୍ୱେ ମଧ୍ୟ ଗୋଟେ ଟ୍ରଲର ସମୁଦ୍ରରେ ଫସିଥିଲା, ଯେଉଁଥିରେ ଗୋଟେ କୋଷ୍ଟଗାର୍ଡ ଯାଇକି ରେସ୍କ୍ୟୁ କରି ଆଣିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ ୱାର୍କର ମାନେ ଏଥିପାଇଁ ଆସିବା ପାଇଁ ନାରାଜ ହେଲେ ଯେ ତାଙ୍କର ମାଲିକ ଠାରୁ ଅନୁମତି ମିଳିନାହିଁ। ସେଇଟା ଆପଣମାନେ ସେ ମାଲିକ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଥିଲେ, ମାଲିକ ସୁଇଚ୍ ଅଫ୍ କରିଦେଇଥିଲା। ପୁରୀ ଆଡମିନିଷ୍ଟ୍ରେସନ, ଏଡିସନାଲ SP, ADM ସବୁ ଯାଇଥିଲେ, ସେ ଆଦୌ ସହଯୋଗ କଲା ନାହିଁ। ଏବେ ମୋର ଏଇଟା ମତ ଯେ ଯେତେ ବଡ଼ ବଡ଼ ବେପାରୀ ଅଛନ୍ତି, ଯେଉଁମାନଙ୍କର ଟ୍ରଲର ସବୁ ଅଛି, ସେମାନଙ୍କୁ କୁହାଯାଉ ଯେ ସେମାନେ ଛାଡ଼ିବେ ନାହିଁ ଏବଂ ତାଙ୍କର ଶ୍ରମିକମାନଙ୍କର ଲାଇଫଟାକୁ ଏଣ୍ଡେଞ୍ଜର କରିକି ମାଛ କେମିତି ମିଳିବ ସେ ଚକ୍କରରେ ରୁହନ୍ତୁ ନାହିଁ। ଆଉ ମୋତେ ଲାଗୁଛି this amount to an offence, endangering the life of the people by any act of omission or commission, that amounts to an offence punishable with imprisonment. ତାକୁ ସେଇ ଲାଇନରେ ମଧ୍ୟ ଯେତେ ଜିଲ୍ଲାରେ ଏଭଳିଆ ସିଚୁଏସନ ଅଛି, ମାଲିକମାନଙ୍କୁ କୁହନ୍ତୁ ସୁରକ୍ଷାର ଦାୟିତ୍ୱ ସେମାନଙ୍କର, ଶ୍ରମିକମାନଙ୍କର। Do you remember?
ये आपके